ହେ ଗାଇସ୍, ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବଢ଼ିଆ ଅଛୁ। ଆଜିର ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ୱେଲକମ୍ କରୁଛେଁ, ଯେନ୍ଟାକି ଏବେ ଆମେ ପାରାୟଣ ଶୁନି ଯାଉଛୁ। ଆମ ଗାଁ ପାଖେ ଗୋଟେ ଅଛି, ଯେନ୍ଟାକି ଆମର ପଞ୍ଚାୟତ ଉପରବାହାଲ। ସେନେ 7-8 ଦିନ ତ ଯାତ୍ରା ଚାଲୁଛେ। ତ ସେନେ ଆଜି ଇଟା ଦିନର ବେଲା ଆମେ ଯାଉଛୁ, ଟାଇମ୍ ହେଲାନ 12:30। ଆଉ ସେନେ ଏବେ ପାରାୟଣ ହେବା, ତ ଆମେ ଟିକେ ପାରାୟଣ ଦେଖମୁ। ଆର୍ ପାରାୟଣରେ ଆସିଛନ୍ ରମାକାନ୍ତ ପଣ୍ଡା, ତ ତାଙ୍କର ବି ପାରାୟଣ ଆପଣମାନଙ୍କୁ ସେୟାର କରମି, ତାଙ୍କର କିଛି କିଛିଟା ଭିଡ଼ିଓ। ତ ଦେଖୁନ୍, ଆୟୁଷୀ ବି ରେଡ଼ି ହେଲାନ। ନାନୀ, ମୁଇଁ, ଆୟୁଷୀ, ହଜବେଣ୍ଡ, ଦାଦା ସମସ୍ତେ ଯାଉଛୁ। ତ ଆପଣମାନେ ବି ଚାଲୁନ୍। ତ ଗାଇସ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆମେ କେନ୍ତା କାଣା କଲୁ, କେନ୍ତା ପାରାୟଣ ହେଲା, କାଣା ଯେ ଆପଣମାନଙ୍କୁ ଭିଡ଼ିଓଟା ସେୟାର କରମି। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ତ ଗାଇସ୍, ଏବେ ଆମେ ପହଞ୍ଚି ଆସିଲୁନ ଉପରବାହାଲକେ। ଆଉ ଏଇଟା ସାମ୍ନାରେ ଗାଡ଼ି ମାନେ ରଖିଦେଲୁ, ଯେନ୍ଟାକି ବାଇକ୍ ମାନଙ୍କୁ ଆସିଥିଲୁ, ଆଉ ଗାଡ଼ି ମାନେ ରଖିଦେଇକି ଏଇଟା ଆମେ ଭିତରକେ ଯାଉଛୁ। ନାନୀ ଦାଦା ଆଗେ ଆଗେ ଯାଉଛନ୍, ଏଇଟା ଆୟୁଷୀ ଆଉ ମୁଇଁ ଯାଉଛୁ। ତାର ଗୀତ ମାନେ ବି ଶୁଭଲାନ। ତ ଚାଲୁନ୍, କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ବହୁତ ଲୋକଙ୍କର ଭିଡ଼ ଅଛି ପୁରା। ରମାକାନ୍ତ ପଣ୍ଡା। ଦେଖୁନ୍ ନାନୀ।
ରଘୁକୁଳ ଟିକାର ହୋଇ ଚାରି ଭାଇ, ନାରଦଙ୍କ ଶାପ ସତ୍ୟ ହୋଇବ ସେ କାଳେ। ପରମ ଶକ୍ତିଙ୍କ ସଙ୍ଗ ଜନ୍ମିବେ ଭୂତଳେ, ଭୂମି ଭାର ସକଳ ହରିବେ ସତ୍ୱର, ନିର୍ଭୟ ଦେବତା ଗଣ ଯାଅ ଯେଝା ପୁର। ଶୁଣି ସର୍ବଦେବ ବାଣୀ ଦେବଗଣ କର୍ଣ୍ଣେ, ଭୟ ତେଜି ହର୍ଷେ ସର୍ବେ ଫେରନ୍ତେ ଭୁବନେ। ବ୍ରହ୍ମା ଧରିତ୍ରୀ କୋଇଲି ଡାକୁছে।
ଆରେ ରଘୁମଣି ମୋର ନୟନ। ଆରେ ରଘୁମଣି ମୋର ନୟନ।
ଆଉ କେତେ ନିଦ୍ରା ଯାଉ ରେ ଶ୍ରୀରାମ, କୋଇଲି ଡାକୁছে ଗୋ। ହୁଳହୁଳି ବାଜେ। ମାଉସୀ ମାନେ ହୁଳହୁଳି ବାଜେ, କିସ ହୁଏ ଆର ଜନମରେ ଜାଣ, ଆର ଜନମରେ ଜାଣ, ଆର ଜନମରେ ଜାଣ ବେଙ୍ଗୁଲି ହୋଇବ, ସେହି ବସିଥିବ। ଶୁଣିବେ ଗୁଣିକ ଜନ ଦେଇ ମନ କର୍ମ, ହରି ବୋଲ ନ ଦେଲେ କିସ ହେବ ଗୁଣ। ଆର ଜନମରେ ଜାଣ, ଆର ଜନମରେ ଜାଣ, ଆର ଜନମରେ ଜାଣ ଶୃଗାଳ ହୋଇବ, କିଆ ଗୋଦା ମୂଳେ ସେହି ବସିଥିବ।
ଶୁଣ ଶୁଣ ସୁଧୀଜନ ଦେଇ ମନ କର୍ମ, ଅନ୍ୟଥା ନ ହୋଇଲେ ମହାବଚନ।
ଯେଉଁମାନେ ହରିବୋଲ ଦିଅନ୍ତେ ନାହିଁ, ଶୃଗାଳ ଜନ୍ମ ନିଅନ୍ତେ, କୁରିଆ। ବୁଝିପାରିଲେ? ହରିବୋଲ ଗଲା।
ଜୟ।
ଆହା, ଆଜି ଭଗବାନ ଜନ୍ମ ନେଇଛନ୍ତି। ହରିବୋଲଟେ ହେଲେ ତ ରେ ଭାଇ, ରାହୁଲ ହେଲେ ତ ଟଟି ଯା ଖାଇଛ ଦେବ କାଣା କେ କହ। ବେଙ୍ଗ, ଛେଳି, ମେଣ୍ଢା, ଗାଈ, ଗୋରୁ ଇତ୍ୟାଦି ଯେତେ ସମସ୍ତଙ୍କର ସ୍ୱାମୀ ସ୍ତ୍ରୀ ଅଛି, କିନ୍ତୁ ସମସ୍ତଙ୍କର ସ୍ୱାମୀ ସ୍ତ୍ରୀ ଚିହ୍ନି ହୁଏ ନାହିଁ, ମନୁଷ୍ୟର ଖାଲି ଚିହ୍ନି ହୁଏ। ନାଇଁ? ଗୋଟେ ବେଙ୍ଗର ଆୟୁଷ କେତେ ନା ବ୍ରହ୍ମାଣ୍ଡ ରାମାୟଣ ପ୍ରମାଣ କଲେ, ଗୋଟେ ବେଙ୍ଗର ଆୟୁଷ ଯଦି ସୁସ୍ଥ ଜୀବନ ଯାପନ କରିବ, ମୃତ୍ୟୁ ବସେ ଆତ୍ମାକୁ ଅନୁକ୍ଷଣେ ଗ୍ରାସେ। ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ଜଗିଛି, କେତେବେଳେ କଣ ହବ ତା ଠିକ ନାହିଁ। ଅଛି ଆଜ୍ଞା। ଲୋକ ବୟସ ତୀର୍ଥ ଯିମା, ବୟସ ନି ହେବାର ତ ମତେ 40 ହଉଛେ ର, 40 ହଉଛେ ନାଇଁ, 40 ଯାଉଛେ ଏଟା। ଆର୍ ହେବା କେତେବେଲେ ଆଜ୍ଞା? ଜଣେକେ ଯଦି 60 ବରଷ ହେଲା, ବୟସ ଦେଖୁନ୍, ପ୍ରଭୁ ମତେ 60 ହଉଛେ, ହଉଛେ କେତେବେଲେ? 60 ଯାଉଛେ, 61 ହେବା କି 59 ହେବା? 59 ହେବା କେଁ? 61 ହେବା। 60 ଯାଉଛେ। ହେଁ? ସେଥିଲାଗି ଜୀବନରେ ସାର କିଛି ନାହିଁ। ଅନ୍ତେ ପ୍ରାଣୀ, ଏ ଅନ୍ତେ ପ୍ରାଣୀ ଯହି ଯିବ, ତାହା ନ ଜାଣେ ବ୍ରହ୍ମା ଏ ଦେହ ବୃକ୍ଷ ହଂସ ବସେ, ଅଜ୍ଞାନେ ଫଳ ସୁଲଭେ ଆସେ। ଏ ଦେହ ଗୋଟିଏ ବୃକ୍ଷ, ବୃକ୍ଷରେ ଫଳ ଅଛି ବୋଲି ପକ୍ଷୀମାନେ ବସିଛନ୍ତି।
ତ ଗାଇସ୍, ଏବେ ଯାଉଛୁ ଆମେ। କାହିଁ ଯାଉଛୁ ବେଟା, କହିଦେ।
ଅନ୍ନପ୍ରସାଦ ଖାଇ।
ଆମେ ଅନ୍ନପ୍ରସାଦ ଖାଇ ଯାଉଛୁ। ଖାନା ଦିଆ ହଉଛି। ପ୍ରସାଦ କିଏ? ଆଉ ଟିକେ ଦିଅ। ଚାଲ।
ଅନ୍ନପ୍ରସାଦ ଆସିଗଲା।
ଆସିଗଲା। ଏ ବେଟା, ଅନ୍ନପ୍ରସାଦ କେନ୍ତା ଲାଗୁଛେ?
ଭଲ ଲାଗୁଛେ ମମି, ଭଗବାନଙ୍କର ପ୍ରସାଦ ଆଉ ଭଲ ନାଇଁ ଲାଗବା କେଁ?
ଭଗବାନଙ୍କର ପ୍ରସାଦ ସବୁ ଭଲ ଲାଗ୍ସି ନା? ତ ଗାଇସ୍, ଇନେ ଆମେ ସମସ୍ତେ ଏଟା ଖାଉଛୁ, ଆଉ ବି ଯୋଉ ଲୋକ ଖାଉଛନ୍, ଯେନ୍ଟାକି ବସି ବସି କରି ସମସ୍ତେ ଖାଉଛନ୍। ଆର୍ ଆମେ ଇନେ ଖାଉଛୁ। ବହୁତ ବଢ଼ିଆ, ଭଗବାନଙ୍କର ପ୍ରସାଦ ତ ବହୁତ ବଢ଼ିଆ ଲାଗ୍ସି। ମେନଲି ଯେନ୍ତା ନାମ ଯଜ୍ଞ ଦେଖି ଆସିଲେ ନା, ଏନ୍ତା ପ୍ରସାଦ ଖାଇବାର୍ ଲାଗି ଭଲ ଲାଗ୍ସି। କାଁ ହେଲେ କି ଦାଏଲ୍ ଖଟା ସବୁ ତାର ପୁରା ବହୁତ ବଢ଼ିଆ ଲାଗ୍ସି ପୁରା। ଦେଖୁନ୍ ନାନୀ, ମୋର ପ୍ରିନ୍ସେସ୍‌କେ ଦେଖ।
ବହୁତ ଭଲ ଲାଗୁଛି ଅନ୍ନପ୍ରସାଦ। ମତେ କିନି ଘରର ଖାଇବାର୍ନୁ ଅନ୍ନପ୍ରସାଦ ବେଶୀ ଭଲ ଲାଗ୍ସି। ଖାଲି ଭାତ, ଦାଏଲ, ଖଟା ସେନ ବହୁତ ବଢ଼ିଆ ଲାଗୁଛି। ଘରେ ଏତେ ଦିନ ଖାଇଲେ ବି ଭଲ ଲାଗେ।
ଏଇନେ।
ଗହଣ।
ଦେଖ, ଦିଅ ଟିକେ।
ଯେ ଯେଉଁ ବିଧିରେ ତୋହେ ଯାଇଥିଲେ ଦେଖି।
କାଣା ଏଟା?
ବାଞ୍ଛା ପୂର୍ଣ୍ଣ କରେ ରାଜା।
କୋଲା।
ଦେଖି।
କୋଲା।
ଗଜରଥ ତରଙ୍ଗ ସୁବର୍ଣ୍ଣ ଧର୍ମ ବସନ ଭୂଷଣ ଦାନ ତୋଷିଲେ ଲୋକମଣି। ସକଳେ ସନ୍ତୁଷ୍ଟ ହୋଇ ଯଥା ବିଧି କହି କହି ଆସି। ଭୋକ ହେଲାଣି। ଭଗବାନ ଚତୁର୍ଦ୍ଧାମୂରତି ହେଇକି ଯେତେବେଳେ ଛିଡ଼ା ହେଲେ, କୌଶଲ୍ୟା କହିଲେ, ହଏ ରେ ବାବୁ, ଆରେ ବାବା, ଇ 6 ଫୁଟିଆ ଛୁଆକେ ଜନ୍ମ କରେ ସଂସାରରେ ଆଜ୍ଞା କରେ? ହେଁ? ତୋର ଚାରିଟା ହାତ ଅଛି, ଦିଟା ଗୋଡ଼ ଅଛି, ଲୋକେ କୌଶଲ୍ୟା ସନ୍ତାନ ଜନ୍ମ କରିছে ବୋଲି କହିଲେ ଲୋକ ବିଶ୍ୱାସ କରିବେ? ହେଁ? ତୁ 6 ଫୁଟିଆ ଛୁଆକେ ସଂସାରରେ ଜନ୍ମ କରେ ନା, ତାହେଲେ କେମିତି କରିବି? ନା, ଦୁଇଟା ହାତ ଦୁଇଟା ଗୋଡ଼ ହେଇଯାବେ। କୌଶଲ୍ୟା ଦିଟା ହାତ ଦିଟା ଗୋଡ଼ ହେଇଗଲେ। ପ୍ରଭୁ କହିଲେ, ମା, ଏବେ ତ ମତେ ଟିକେ କୋଳକୁ ନେ, ଭାରି ଭୋକ ହେଲାଣି। କୌଶଲ୍ୟା କହିଲେ, ହଏ ରେ, ତୁ ପରା ମୋ ସହିତ କଥା ହଉଛୁ, ଜନ୍ମ ହେଲା ଛୁଆ କଣ କଥା ହୁଏ? କଥା ଲୋକେ ବିଶ୍ୱାସ କରିବେ? କୌଶଲ୍ୟାର ଛୁଆ କହିଲେ ତୋତେ କେମିତି ମୁଁ କୋଳକୁ ନେବି? ତାହେଲେ ମା, ନା, ତୁ ଟିକେ ପୁରା ଛୋଟ ହେଇଯା। ଶିଶୁ ଯେତେବେଳେ ହେଇଗଲେ ଭଗବାନ ପୁରା ବାଳକ, ଛୋଟ ଛୁଆ ହେଇଗଲେ ଯେତେବେଳେ, କହିଲେ, ପ୍ରଭୁ, ମା, ମତେ ଟିକେ କୋଳକୁ ନେ। ଆରେ, ତୁ ପୁରା ଛୋଟ ଛୁଆଟା, ପୁରା ଛୋଟ ଛୁଆଟା, ତୁ ନ କାନ୍ଦିଲେ କେମିତି ବିଶ୍ୱାସ କରିବେ? ତୁ ଟିକେ କାନ୍ଦ, ଆଜି ତୁ ଟିକେ କାନ୍ଦ। ଭଗବାନ ଯେତେବେଳେ କାନ୍ଦିଲେ, ସାରା ଅଯୋଧ୍ୟା କମ୍ପି ଉଠିଲା ଆଜ୍ଞା। ପ୍ରଭୁ କହିଲେ, ମା, ତୁ ଆଜି ମତେ ପ୍ରଥମରୁ କନ୍ଦେଇ ଦେଲୁ ବିନା ଦୋଷରେ, କିନ୍ତୁ ମୋର ସାରା ଜୀବନ କାନ୍ଦ ହେବ। ଭଗବାନ ରାମ ଜୀବନରେ ଟିକେ ବି ସୁଖ ପାଇନାହାନ୍ତି। ଦେଖନ୍ତୁ, ଛୋଟ ସମୟରେ ଯେତେବେଳେ 12 ବର୍ଷ ବୟସ ହେଉଥିଲା, ବିଶ୍ୱାମିତ୍ର ସାଥିରେ ଗଲେ। ତାପରେ ବିବାହ ହେଲେ। ବିବାହ ଆସିଲା ପରେ 28 ବର୍ଷ ବୟସରେ ଭଗବାନ ବନବାସ ଗଲେ। ରାମକୁ ସେତେବେଳେ 28 ବର୍ଷ ବୟସ ହେଉଥିଲା। ବନବାସରୁ ଆସିଲା ପରେ ଧୁମା ଧୁମୁଣିର କଥା ଶୁଣି ସୀତାକୁ ତ୍ୟାଗ କରିଦେଲେ। ଜୀବନରେ ବହୁତ ଦୁଃଖ। ତ ଆଜି ମାତାଙ୍କୁ ଦେଖି ଲୋଭିତ ପ୍ରଭୁ ଧନୁଷ୍ପାଣି, ଶିଶୁ ରୂପ ହେଲେ ପୁଣି ପ୍ରଭୁ ରଘୁମଣି। ଭয়ে କୌଶଲ୍ୟା କରି ନ ପାରିଲେ ସ୍ତୁତି। ଜଗତର ପିତା ମନେ ସନ୍ତତି। ବହୁମନ୍ତେ ଜନନୀରେ ବୁଝାଇଲେ ହରି, ଏ ବାର୍ତ୍ତା ଗୋପନେ ମାତା ରଖ ଯତ୍ନ କରି। ବାରମ୍ବାର କର ଯୋଡ଼ି ମାତା କହନ୍ତି ବିନୟ ଆଜୁ ମାୟା ଅପର ସମ୍ମୁଖେ ଜୟ ସୀତା। ବହୁବିଧ କଲେ ପ୍ରଭୁ ମାନବ ଚରିତ, ଦାସଗଣେ ଦାନ କଲେ ଆନନ୍ଦ ବହୁତ। କିଛି ଦିନ ଅନ୍ତେ ଯହୁଁ ବଢ଼ିଲେ କୁମାର, ଚୂଡ଼ା କର୍ମ ବିଧି ରାଜା ସାରିଲେ। 3 ଦିନ ପରେ 2.5 ଘଣ୍ଟାରେ ଛୁଆ ଜନ୍ମ ହେଇଛି, ବିଶ୍ୱାସ କରିବାକୁ ଲାଗୁନି ଆପଣ। ଯେତେବେଳେ 6 ଦିନରେ ଛୁଆ ଜନ୍ମ ହେଇଛି ଆଜ୍ଞା, 6 ଦିନରେ ଛୁଆ ଗର୍ଭ ହେଲା, 6 ଦିନ ପରେ କିଏ? 16 ଦିବସରେ ଛଅ ମୁଣ୍ଡିଆ ପୁତ୍ର କାର୍ତ୍ତିକ ପରା ଜନ୍ମିଲା। 16 କୃତିକା ଗର୍ଭରୁ କାର୍ତ୍ତିକ ଜନ୍ମ ନେଲେ। ଦେବତାମାନଙ୍କ ସେନାପତି ହୋଇ ତାରକାସୁର ବଧିଲା। ବିନା ବାପ ନାଇଁ ଥାଇକରି କିଏ ଜନ୍ମ ହେଇଛେ? ବାପ ନାଇଁ ଥାଇ ଛୁଆ ଜନ୍ମ ହେଇଛେ କି? ଗଣେଶ। ନାଇଁ, ବାପ ନାଇଁ ଥାଇକରି ଗଣେଶ ଜନ୍ମ ହେଇଛନ୍ତି। ଆଉ କିଏ? ଭାଗୀରଥୀ, ହନୁମାନ ବିନା ବାପରେ ଜନ୍ମ ଆଜ୍ଞା। ହନୁମାନଙ୍କର ମା ବିବାହ କରିନାହିଁ, ଅଞ୍ଜନା, ଅବିବାହିତ ନାରୀ। ଆଉ କିଏ? ଅବିବାହିତ ସମୟରେ କିଏ ଜନ୍ମ କରିଛି? ଅଞ୍ଜନା ବିବାହ ନ କରିକି ଛୁଆ ଜନ୍ମ କରିଛନ୍ତି। ଆଉ କିଏ? ଆଉ କିଏ କି? କୁନ୍ତି। କୁନ୍ତି ଅବିବାହିତ ସମୟରେ ସନ୍ତାନ ଜନ୍ମ ଦେଇଛନ୍ତି କର୍ଣ୍ଣକୁ। ତ 6 ନମ୍ବର ଦିନ 16 କୃତିକା ଗର୍ଭରେ କିଏ କିଏ ମାଟିରୁ ଜନ୍ମ, କିଏ ପାଣିରୁ ଜନ୍ମ, ସବୁ ଆଲୋଚନା କରିବା। ହରେ ବ୍ୟାପକ କଳ ଦେହରେ କଳ ଅଜାନା ରୂପାତୀତ ଭକତଙ୍କ ହିତେ ଆଚରନ୍ତି ସୀମା ସଂସାରେ ଲୋକ ଚରିତ। ପାଣ୍ଡବ ପତ୍ନୀ ହୋଇଲେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯଜ୍ଞରୁ ଉତ୍ପନ୍ନ ହେଲେ ଯେଣୁ ମାତା, ଯାଜ୍ଞସେନୀ ନାମ ହେଲା। ସତୀତ୍ୱ ବଳରେ ପଞ୍ଚକନ୍ୟା ମଧ୍ୟେ ଜଗତରେ ଗଣା ହେଲା। ପଞ୍ଚକନ୍ୟା ଭିତରୁ ରହିଲେ ଦ୍ରୌପଦୀ, ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତୀ, ମନ୍ଦୋଦରୀ ତଥା। ପ୍ରାତଃକାଳେ ସ୍ମରେ ନିତ୍ୟಂ ମହାପାତକ ନାଶନ। ହେଲେ ଏଇଟା ଗୋଟେ କଥା ଆସେ, ଦ୍ରୌପଦୀ ତ ପାଞ୍ଚଟା ପତି, ସତୀ କେନ୍ତା କରି ହେଲେ? ନାଇଁ ହେଲେ। ତ ଅଗ୍ନିରୁ ଦ୍ରୌପଦୀ ଜାତ ହେଲେ ଯାଜ୍ଞସେନୀ, ଏବଂ ପାର୍ବତୀଙ୍କର ମଳିରୁ ଜନ୍ମ ହେଲେ କିଏ? ଗଣେଶ। ଋଷିମାନଙ୍କ ରକ୍ତରୁ ଜନ୍ମ ହେଲେ ସୀତା, ମାଟିରୁ ଜନ୍ମ ହେଲେ, ସେଥିଲାଗି ତାଙ୍କର ନାଁ ହେଲା ଭୂମି ସୁତା। ମାଟିରୁ ଜନ୍ମ କିଏ ହେଲା? ପାଟିରୁ ଜନ୍ମ ହୋଇ କରି ଜାଣ ଜଗତ ଶ୍ରେଷ୍ଠ ହୋଇଲେ। ବ୍ରହ୍ମାଙ୍କ ପାଟିରୁ ଜନ୍ମ ହୋଇ ସେ ଚାରି ବେଦ ବୋଲାଇଲେ। ଋଗ୍ଯଜୁ ସାମ ଅଥର୍ବ ଚାରି ବେଦ ବ୍ରହ୍ମାଙ୍କ। ପାଣିରୁ କିଏ ଜନ୍ମ ହେଲା? ସମୁଦ୍ର ମନ୍ଥନ ହେଲା ଯେତେବେଳେ ଜଳୁ କନ୍ୟା ଜନ୍ମିଲା। ସମୁଦ୍ର ମନ୍ଥନ ହେଲା ଯେତେବେଳେ ଜଳୁ କନ୍ୟା ଜନ୍ମିଲା। ପଞ୍ଚକନ୍ୟା ମଧ୍ୟେ ଗଣେଶ ହୋଇଲା, ଜନ୍ମ ହେଲା ଅହଲ୍ୟା, ଆକାଶରେ ଜନ୍ମ ହେଲା ମନ୍ଦୋଦରୀ। ଅନେକ କଥା ଅଛି ଶାସ୍ତ୍ରରେ। ବର୍ତ୍ତମାନ ଗୋଟେ ସମ୍ବଲପୁରୀ ଭଜନ ଦେବା ଆମର ଭାଇ କହିଛନ୍, ଦେବା। ମୃତ୍ୟୁ ବସେ ଆତ୍ମାକୁ ଅନୁକ୍ଷଣେ ଗ୍ରାସେ। ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁ ଜଗିଛି, କେତେବେଳେ କଣ ହବ ତା ଠିକ ନାହିଁ। ଅଛି ଆଜ୍ଞା। ଲୋକ ବୟସ ତୀର୍ଥ ଯିମା, ବୟସ ନି ହେବାର ତ ମତେ 40 ହଉଛେ ର, 40 ହଉଛେ ନାଇଁ, 40 ଯାଉଛେ ହେଟା। ଆର୍ ହେବା କେତେବେଳେ ଆଜ୍ଞା? ଜଣେକେ ଯଦି 60 ବରଷ ହେଲା, ବୟସ ଦେଖୁନ୍, ମତେ 60 ହଉଛେ, ହଉଛେ କେତେବେଳେ 60 ଯାଉଛେ। 61 ହେବା କି 59 ହେବା? 59 ହେବା କାଁ? 61 ହେବା, 60 ଯାଉଛେ। ସେଥିଲାଗି ଜୀବନରେ ସାର କିଛି ନାହିଁ। ଅନ୍ତେ ପ୍ରାଣୀ, ଏ ଅନ୍ତେ ପ୍ରାଣୀ ଯହି ଯିବ, ତାହା ନ ଜାଣେ ବ୍ରହ୍ମା
ହେନ କରୁଛେ ବେଦ ପୁରାଣ।
ଏ ଦେହ ମୁଖ୍ୟ ହଂସ ଅଜ୍ଞାନେ ଫଳ ସୁଲଭେ ଆସେ। ଏ ଦେହ ଗୋଟିଏ ବୃକ୍ଷ, ବୃକ୍ଷରେ ଫଳ ଅଛି ବୋଲି ପକ୍ଷୀମାନେ ବସୁଛନ୍ତି।
ତ ଗାଇସ୍, ଦେଖୁନ୍, ଏଇଟା ସେ ମନ୍ଦିର, ଯେନ୍ ମନ୍ଦିରର ଲାଗି ଏଡ଼େ ବଡ଼ ଯାତ୍ରା ଗାଁରେ। ତ ଏଇଟା ଦୁର୍ଗା ମନ୍ଦିର ଆଉ ହନୁମାନ ମନ୍ଦିର, ଦୁଇଟା ମନ୍ଦିର ପୁରା ପ୍ରତିଷ୍ଠା ହଉଛେ। ସାଇଡ଼୍ରେ ଅଛନ୍ ହନୁମାନ ଆଉ ତାର ଆଗେ ଅଛନ୍ ଦୁର୍ଗା। ତ ଏଇନା ସବୁ ଯାତ୍ରା ଚାଲୁଛି ପୁରା। 7 ଦିନ 8 ଦିନ ହେଲାନ, ମାନେ 2-3 ଦିନ ଷ୍ଟାର୍ଟ ହେଲାନ, ବାକି ଦିନ ମାନେ ବି ଅଛେ, ଯାତ୍ରା ହଉଛେ ପୁରା ଜୋରଜାର, ମନ୍ଦିର ପ୍ରତିଷ୍ଠା ଯାତ୍ରା। ତ ଦେଖୁନ୍, ପୁରା ମନ୍ଦିର ଭିତରକେ ମୁଇଁ ଯାଇଛେଁ ଏଇଟା। ଆଉ କେଡ଼େ ସୁନ୍ଦର ପୁରା ହେଇଛେ ମନ୍ଦିରର ଭ୍ୟୁ, ପୁରା ମସ୍ତ ଲାଗୁଛେ। ଇନେ ମା ଦୁର୍ଗାଙ୍କୁ ସ୍ଥାପିତ କରାହେବା, ଯେନ୍ଟାକି ମୂର୍ତ୍ତି ନୁହେଁ ବନାବାର୍ ତେଲ୍। ଆଉ ଦେଖୁନ୍, ତାର ସବୁ ସାଇଡ଼୍, ତାର ଉପର ତଲ ସବୁ ବଢ଼ିଆ ଲାଗୁଛି ପୁରା, ଯେନ୍ ଆଡ଼େ ଯିବ ପୁରା ଚକାଚକ। ଯେହେତୁ ନୂଆ ମନ୍ଦିର ବୋଲେ ବହୁତ ସୁନ୍ଦର ହେଇଛେ ମନ୍ଦିରଟା, ମୋତେ ତ ବହୁତ ପସନ୍ଦ ଲାଗଲା। ଆଉ ଯେବେ ମାଙ୍କର ଦର୍ଶନ କରବାର ଥିବା ଆମେ ନିକେ ଆଇମୁ, ବହୁତ ବଢ଼ିଆ ସୁବିଧା ହେଲା ବି। କିଛି ନାଇଁ ହୁଏ ବେଟା, ଭଗବାନ ନା ଧରି ଧରି। ଜୟ ମା ଦୁର୍ଗା। ତ ଦେଖୁନ୍, ଏଇଟା ଆମେ ମନ୍ଦିର ଉପରକେ ଚଢ଼ୁଛୁଁ। ଆଉ ଏଇଟା ପୁରା ବାଉଁଶରେ ରାସ୍ତା ହେଇଛେ, ଆଉ ଉପରକେ ଯିବାର୍ ଲାଗି ବହୁତ ବଢ଼ିଆ ସୁବିଧା ବି କରିଛନ୍। ଆଉ ଏନେ ଯେନ୍ କୁମ୍ଭ ନି ଥିସି, ଯେନ୍ କୁମ୍ଭରେ ଯେନ୍ ଧାନ ଚାଉଲ କିମ୍ବା ପଇସା ଜାଣା ବି ହଉ କିଛି ମାନସିକ କରି କରି ଦେସନ୍। ତ ହେନ୍ତା ଭାବଲୁ, ଯଦି ମନ୍ଦିର ପ୍ରତିଷ୍ଠା କରାହଉଛେ ଆର୍ ଇ ଜାଗାକେ ନି ଯିବ ବେଲେ ଆଉ କାଣା? ତ ହେଥିର୍ଲାଗି ଭାବଲୁ ଏଇଟା ଆମେ ସମସ୍ତେ ଆସିଛୁ। ଆୟୁଷୀ ଧୁମ୍ ଡରୁଥିଲା, ପୁରା ବହୁତ ଡରୁଥିଲା, ନି ଯା ନି ଯା ବୋଲି। ବାକି ମୁଇଁ ଚାଲ୍ ବେଟା, ଦେଖି ଦୁଖା କରି ଆସିବୁ। ଆଉ ଛୁଆମାନଙ୍କୁ ଏନ୍ତା ଜିନିଷ୍ ଦେଖାବାଟା ଭଲ୍ ଏ, ସେମାନେ ହୁସିଆର ହେଇପାରବେ, ଚାଲାକ ହେଇପାରବେ। ତ ମୁଇଁ ଯେନ୍ସି ବି ଜିନିଷ୍ ହଉ ଆୟୁଷୀକେ ଦେଖାବାର୍ ଲାଗି ବହୁତ ଚେଷ୍ଟା କରସି। ତ ଇନ ଗୋଟେ ପାଖର୍ ଦାଦାଟେ ଥିଲେ, ଆମର୍ ଗାଁର ଦାଦା ଏଟେ, ବୋଲେ ଇନ କମିଟି ହିସାବରେ ସେ ଥିଲେ, ବୋଲେ ଆୟୁଷୀର ହାତ ଧରିକରି ଉପରକେ ଆନିଛନ୍। ଆଉ ଆୟୁଷୀକେ ନି ଡର ନି ଡର ବୋଲିକରି ସେ ଦାଦା ସବୁ ଇନେ ଦେଖେଇଛନ୍। ଆଉ ନାନୀ ବି ଡରୁଥିଲା, ମୁଇଁ ବି ଡରୁଥିଲି, ଭିଡ଼ିଓ ବନାବାଲେ ବି ଡରୁଥିଲି। କାଁ ହେଲା କି ଗୁଟେ ହାତେ ମୋବାଇଲ୍ ଧରବେ, ଗୁଟେ ହାତେ ଏଇଟା ବାଉଁଶଟା ମାନଙ୍କୁ ଧରି ଧରି ଆଇବାର୍ ଲାଗି ପ୍ରୋବ୍ଲେମ୍ ହଉଥିଲା ମୋତେ ବହୁତ। ତ ଭାବଲି କିଛି କଥା ନାଇଁ, ଆପଣମାନଙ୍କୁ ବି ଟିକେ ସେୟାର କରମି ଯାଏସିଁ ବୋଲେ ଏଇଟା ଆମେ ଆସିଛେ। ଆଉ ଏଇନା ଚାଉଳ ଧାନ ଆମେ ଏବେ ଭରିଦିମା, ଆଉ କିଛି ମାନସିକ କରି କରି ବି ଯିମା, ମନ୍ଦିର ପ୍ରତିଷ୍ଠା ଯେହେତୁ। ତ ଦେଖୁନ୍ ଏଇଟା।
ହଁ, ଯାହା ଯିବା, ଯେତେ ଦୂର ତକ ଯିବା।
ଦେଖୁଛେ। ସାତ ଥର ବଡ଼।
ତାପରେ ଦେଖୁନ୍, ଉପରେ କୁମ୍ଭରେ ଧାନ ଚାଉଳ ଭରି ସାରିଲା ପରେ ଆମେ ଏଇଟା ତଲକେ ଫିର୍ ଉତରୁଛୁଁ। ଆଉ ତଲକେ ଉତରିଲା ବେଲେ ବି ଟିକେ ଡର ଲାଗୁଥିଲା ଆଉ ବାଉଁଶ ମାନେ ସବୁ ସଲୁଥିଲା। ବାକି କାହାରିଙ୍କର କିଛି ନି କ୍ଷତି ନି ହେବାର୍ କି କାହାରି ଅସୁବିଧା ବି ନାଇଁ ହେବାର୍। ଭଗବାନ ତ ସବୁ କିଛି, ଭଗବାନ ଭଲସେ ନଉଛନ୍, ଭଲସେ ଆନୁଛନ୍। ଆଉ ମୁଇଁ ତ ଦୁଇ ଥର କି ତିନି ଥର ଏନ୍ତା ଉପରକେ ଚଢ଼ିଥିଲି ଆଉ ମନ୍ଦିରମାନଙ୍କୁ। ନାନୀ ନି ଚଢ଼ିଥାଇ, ଫାର୍ଷ୍ଟ ଟାଇମ୍ ସେ ଚଢ଼ିଥିଲା ଆଉ ସେ ବହୁତ ନର୍ଭସ୍ ଥିଲା ବି, ଡରୁଥିଲା ବହୁତ। ମୋତେ ବେଶୀ ଡର ନି ଲାଗୁଥାଇ, ଯେହେତୁ ମୁଇଁ ଆଗରୁ ଚଢ଼ିଥିଲି ଏନ୍ତା ଉପରକେ। ତ ଗାଇସ୍, ଏବେ ଆମେ ଯିମୁ ଘରକେ। ଆଉ ଇନ ପାରାୟଣ ସବୁ ଦେଖିଲୁନ, ଯେନ୍ଟା ବି ଦେଖଲୁ। ଦେଖୁନ୍, ଟାଇମ୍ ହେଇଗଲାନ, 3:30 ବାଜିଲାନ। ଆଉ ଏବେ ଯିମୁନ ଆମେ ଘରକେ। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ ପ୍ଲିଜ୍ କମେଣ୍ଟ କରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରମା, ଦେଖା ହେମା ଗୋଟେ ନେକ୍ସଟ ବ୍ଲଗ୍ରେ। ଭାବୁଛେ ଆଉ ଥରେ ବ୍ଲଗ୍ ବନାମି, ଆଉ ଥରେ ଆସମି ବୋଲିକରି। ଇନ ତ ହେବା 7-8 ଦିନ ତ ଲଗାତାର ହେବା ପୁରା ବୈଠକି, ନାମ ଯଜ୍ଞ, ଦଣ୍ଡ, ତାରପରେ ଜାଣା ବି ପାରାୟଣ, ବହୁତ ଜିନିଷ ହଉଛେ ଇନେ। ଭାବୁଛେ ଆଉ ଘେ ବି ଘେ ଆସମି ଆର୍ ଭିଡ଼ିଓଟା ବ୍ଲଗ୍ ବନାମି ବୋଲି। ତ ଯଦି ହେବା ବୋଲେ ବ୍ଲଗ୍ଟା ବନାମି। ତ ଠିକ୍ ଅଛି, I Hope ଆଜିର ବ୍ଲଗ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରୁନ୍। ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ଜଲ୍ଦି ଯାଇ ସବସ୍କ୍ରାଇବ୍ କରୁନ୍। ନେକ୍ସଟ ବ୍ଲଗ୍ ଆଇବାର ତ ଜୟ ଜଗନ୍ନାଥ।